ସ୍ୱାମୀମାନେ କଣ ବର୍ଷ ବର୍ଷ ଧରି ସ୍ତ୍ରୀମାନଙ୍କ ଠାରୁ ଦୂରେଇ ରୁହନ୍ତି?
ସେ ତୋଠୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ।
ନାଇଁ ନାଇଁ, ସତିଆ, ଆମର କିଛି ହବନି ସତିଆ। ଡକ୍ଟର, ଡକ୍ଟର, ଆହୁରି ମତେ 3 ମାସ ସମୟ।
ତୁ କାହିଁକି ଏମିତି ହଉଛୁ ରେ? ଆଁ? ମୁଁ ପରା ତୋ ବାପା ରେ। ଏଟା ବାପର ହୃଦୟରେ ଲୁହା କି ଇସ୍ପାତ ନୁହଁ।
ମନକୁ ଟାଣ କର ବାପା, ମନକୁ ଟାଣ କର। ଏବେ ତ କାନ୍ଦ ନାମକ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ। କାନ୍ଦିବାକୁ ବି ଅନେକ ସମୟ ବାକି ଅଛି। ଏବେଠୁ କାନ୍ଦିଲେ ଲୁହ ସରିଯିବ ଯେ।
କାହିଁକି କାନ୍ଦିବି ରେ? ତୁ ପରା ମୋ ପୁଅ ପାଖରେ ଅଛୁ, ମୁଁ ତୋ ବାପା ତୋ ପାଖରେ ଅଛି। କଥାରେ ପରା ଅଛି, ବାପ ଥିଲା ପୁଅ ସବାରେ ହାରେନି।
ହାରିଗଲି, ହାରିଗଲି ବାପା। ଆପଣଙ୍କ ପୁଅ ଚନ୍ଦ୍ର ଖୁବ ଶୀଘ୍ର ମରିଯିବ ବାବା।
କାହିଁକି ଏମିତି କଥା ଗୁଡ଼ା ମୁହଁରେ ଧରୁଛୁ କହିଲୁ? କଣ ହେଇଛି ତୋର ଚନ୍ଦ୍ର? ଏ ବା, କଣ ହେଇଛି ତୋର?
ମଦ ପିଇ ତମ ପୁଅର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ମିଛ କହୁଛୁ ତୁ? ମିଛ କହୁଛୁ?
ମିଛ କହୁଛି?
ହଁ।
ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି ତାହେଲେ ପଚାର ତମ ପୁଅକୁ, ପଚାର। ମୁଁ ଆଜି ଯୋଉ ମେଡିକାଲ ଯାଇଥିଲି, ସିଏ ବି ସେଇ ମେଡିକାଲ ଯାଇଥିଲେ, ପଚାର।
ଚନ୍ଦ୍ର, ଏ ବାବା, ବୋଉ ଯାହା କହୁଛି କଥା ଗୁଡ଼ା କଣ ସବୁ ସତ? ମିଛ ବୋଲି କହିବି, ମିଛ ବୋଲି କହିଦେ ବା।
ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲା ଅଙ୍କା ବଙ୍କା ଅକ୍ଷରରେ ଏଣେ ତେଣେ ଲେଖୁଥାଏ କାନ୍ଥରେ। ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ଚାଲେ, ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ କାହାକୁ ଆପଣାଇ ନେବ, ସେ କଥା କେବଳ ସେଇ ଜାଣିଥାଏ ବାପା, କେବଳ ସେଇ। ବାବା, ସେଠି ଦେଖ ବାପା, ସେଠି ଦେଖ।
ଚନ୍ଦ୍ର,
ଦେଖ ବାପା, ସେଠି ଗୋଟେ ଅରଣା ମଇଁଷି କେମିତି ଯାଉଛି ଦେଖ। ଏଇ, ଦେଖ ବାପା, ଦେଖ।
ଚନ୍ଦ୍ର,
ଦେଖ ବାପା, ସେଠି ଲକ୍ଷ ଲକ୍ଷ କଙ୍କଡ଼ା କେମିତି ମତେ ଚାହିଁ ରହିଛି, ଦେଖ ବାପା, ଦେଖ।
ଏଇ
ବାପା, ଦେଖ, ଲକ୍ଷ ଲକ୍ଷ କଙ୍କଡ଼ା ସାରା ବାଦୁଡ଼ି କେମିତି ବାହାରକୁ ବାହାରି ଆସୁଛନ୍ତି ବାପା।
ଏ ଚନ୍ଦ୍ର, ତୁ କାହିଁକି ଏମିତି ହଉଛୁ ରେ? ଚନ୍ଦ୍ର, ତୁ ପରା ମୋ ପୁଅ ରେ। ପୁଅ ମାନଙ୍କର ବାପା ମାନଙ୍କର ଆଶ୍ରା ଭାଡ଼ି, ପୁଅ ମାନଙ୍କର ବାପା ମାନଙ୍କର ସାହା ଭରସା, ପୁଅ ମାନଙ୍କର ବାପର ଶବକୁ ମଶାଣିକୁ ବୋହି ନବାର କାନ୍ଦ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ହିଁ ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଇ ତାକୁ ଠକିବା, କେଇଟା ଦିନ ପରେ ତାକୁ ପୁଣି ଧୋକା ଦେବା, ପାଖରେ ଥାଇ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ଏସବୁ କଣ ବୃଥା ଯିବ? ନା ନା, ଏସବୁ କଣ ବୃଥା ଯିବ? ଚନ୍ଦ୍ର ମହାପାତ୍ର, ଏ ଚନ୍ଦ୍ର ମହାପାତ୍ର, ମତେ ଦେଖୁନ, ମତେ ଦେଖ। ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି, ଆଉ ସବୁଠାରୁ ବଡ କଥାଟା ହେଲା ମୁଁ ତମେ ପିଲାର ମା ହବାକୁ ଯାଉଛି।
ନାଇଁ, ସହିପାରିବିନି, ସହିପାରିବିନି ସତ୍ୟ, ଏ କଥା ମୁଁ ଆଦୌ ସହିପାରିବିନି। ତମେ ଯାହା କରିବ ସହିବି, ଯାହା କହିବ ସହିବି, ହେଲେ ତ ତମେ ପିଲାର ମା ହବ, ଏ କଥା ମୁଁ ସହିପାରିବିନି ସତ୍ୟ, ଆଦୌ ସହିପାରିବିନି।
ସହିପାରିବନି? ନାଇଁ ନାଇଁ ନାଇଁ, କାହିଁକି ସହିପାରିବନି? କଣ ପାଇଁ ସହିପାରିବନି ବା? କଣ ପାଇଁ? ତମେ ସିନା ବାପା ହବାକୁ ଅଯୋଗ୍ୟ, ହେଲେ ମତେ କାହିଁକି ଦୁନିଆ କହିବ ମୁଁ ଗୋଟାଏ ମଧ୍ୟ ନାରୀ ବୋଲି? ଆଉ ଅଳ୍ପ ଦିନ, ଅଳ୍ପ ଦିନ ଅପେକ୍ଷା କର ଚନ୍ଦ୍ର ମହାପାତ୍ର। ଅଳ୍ପ ଦିନ ଭିତରେ ମୁଁ ବି ଦେଖେଇ ଦେବି ମୁଁ ବି ମା ହେଇପାରେ।
ମାରିଦେବି, ଏଇଠି ମାରିଦେବି। ଏ ଦୁନିଆର ଆଲୋକ ଦେଖିବା ଆଗରୁ ସେ ଅନ୍ଧାର ଭିତରେ ତାକୁ ଶେଷ କରିଦେବି ସତ୍ୟ, ଏଇଠି ତାକୁ ଶେଷ କରିଦେବି। ମାରିଦେବି ସତ୍ୟ, ଏଇଠି ତାକୁ ମୁଁ ଶେଷ କରିଦେବି।
ସ୍ୱାମୀ ଉପରକୁ ହାତ ଉଠାଉଛୁ, ନର୍କରେ ପଡ଼ିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ?
ଯେମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ଯେ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସମୁଦ୍ର ରାତିରେ ମଦ ପିଇ ଆସି ଶବ ପରି ଶୋଇଥାଏ। ତମେ ମତେ କହିଲେ ବାପା, ତମେ ସଂସାର କରିଛ ନା ନାହିଁ? ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଏ ଦୁନିଆରେ ଅଭାବ ରହୁଥିବା ଲୋକମାନେ କଣ ବାପ ମା ହୁଅନ୍ତିନି? ହୁଅନ୍ତି। ସବୁ ଅଭାବୀ ସ୍ୱାମୀ ମାନଙ୍କର ବର୍ଷ ବର୍ଷ ଧରି ସ୍ତ୍ରୀ ମାନଙ୍କ ଠାରୁ ଦୂରେଇ ରୁହନ୍ତି।
ସେ ତୋଠୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ତାପରେ ହାତ ଉଠାଉଛୁ। ଯଦି ବାପ ହବାର ନିଶାଟାକୁ ସେ ଚାପି ଦେଇ ନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତାନି।
ବାପା, ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ ପ୍ଲିଜ। ବାପା, ଟିକେ ଚୁପ୍।
ରହ ତୁ। କଣ କହିଲୁ? ମୋ ପୁଅ ଅଭାବରେ ଥିଲା ବୋଲି ମଦ ପିଉଥିଲା, ଗରିବ ବୋଲି ତତେ ସ୍ୱାମୀ ସୁଖ ଦଉନଥିଲା। ନେ, ପଢ ଏ ରିପୋର୍ଟ। ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ସାଉଣ୍ଡ ଦିଅ।
ଏ କଥାଟା କଣ ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ପକାଅ, ମନେ ପକାଅ ସତ୍ୟ। ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ, ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସିଏ ମରିଯିବ। ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ। କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ସେଇଥିପାଇଁ ତ ଦିନ ରାତି ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରି ଦଉଥିଲି ଲୋ ସତିଆ। ମୁଁ ନିଜକୁ ନିଜେ ନିସ୍ତେଜ କରି ଦଉଥିଲି।
ହଁ, ମାନେ
ନାଇଁ ନାଇଁ ସତ୍ୟା, ତମର କିଛି ହବନି ସତ୍ୟା। ମୁଁ ତମକୁ ବଞ୍ଚେଇ ରଖିବି, ମୁଁ ତମକୁ ବଞ୍ଚେଇବି। ଚାଲ ମୋ ସହିତ ଚାଲ। ମେଡିକାଲ ଯିବା, ସେ ମେଡିକାଲ ଚାଲ ସତ୍ୟା, ମେଡିକାଲ।
ବାହାଘର ନୁହଁ, ଏତେ ବଡ଼ କଥା ତମେ ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ଲୁଚେଇଥିଲା କି ତୁ ଜାଣିଲେ ମନ ଦୁଃଖ କରିବୁ। ଯୋଉଥିପାଇଁ ସବୁଦିନ ମଦ ପିଇ ତୋଠୁ ସେ ଦୂରେଇ ରହୁଥିଲା। ତୁ ଜାଣିଛୁ ନା ମୋ ପୁଅ ତତେ କେତେ ଭଲ ପାଏ? ସେ ଜାଣିଛୁ ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ପଚାରିବ, ବାପା, ସତ୍ୟା କଣ ଆମର ଆସିନି? ସତ୍ୟାଟା କଣ ଆମର ଆଉ ଆସିବନି?
ବାପା, ମୁଁ ଏବେ କଣ କରିବି? ମୁଁ କିଛି ଭାବି ପାରୁନି। ମୁଁ ତ ସେଦିନ ରାତିରେ ବହୁତ ବଡ଼ ଭୁଲଟେ କରିଦେଇଛି ବାପା। ବାପା, ମୋର ଆଜି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି ବାପା। କେବଳ ମୋ ଚନ୍ଦ୍ର ପାଇଁ ବାପା। ତାଙ୍କର ଅବସ୍ଥାରେ ତାଙ୍କ ପାଖରେ ରହିବା ମୋର ନିହାତି ଦରକାର, ନିହାତି। ମତେ ବଞ୍ଚେଇ ଦିଅ ନା, ବଞ୍ଚେଇ ଦିଅ ବାପା।
ଦେଖ ମା, ତୋ ହାତରେ ମୋ ପୁଅକୁ ଟେକି ନେଇଗଲି। ମୋ ପୁଅ ବଞ୍ଚିବା ମରିବା ସବୁ ତୋରି ଉପରେ ନିର୍ଭର।
ଶୁଣିଯାଅ ବାପା, ଶୁଣିଯାଅ ବାପା। ଭଗବାନ, ମୁଁ କଣ କରିବି? ମୁଁ କଣ କରିବି?
କରିବ, ମୁଁ ଯାହା କରିବି।
ଏ ପିଲାକୁ ତମେ ମାରିବା କଥା କହିବନି। ଦେଖୁନ, ମୋ ପିଲାଟା ନା, ମୋ ପିଲାଟା ଏବେ ହାତ ଗୋଡ଼ ହଲଉଛି। ମତେ ନିଦ ଲାଗି ଯାଇଥିଲା ବେଳେ ମତେ ଯେମିତି ଲାଗୁଛି ସିଏ ମତେ ଡାକୁଛି, ମା। ମା, ମା ଲୋ! ନା, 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 ମୋ ପିଲାକୁ ମାରିପାରିବିନି, ମାରିପାରିବିନି।
ତାହେଲେ ଏବେ କରିବା କଣ?
ଚନ୍ଦ୍ର, ମତେ ଆଜି ଗୋଟେ କଥା କହିଲ, ତମେ ମତେ ଘୃଣା କରୁନ ତ?
ଏଇ ସତିଆ, ତୋତେ ମୁଁ
ଦେଖ ଚନ୍ଦ୍ର, ମୋ ଦେହ ସୁଖ ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିନି। କେବଳ ତମ ଖୁସି ପାଇଁ, ତମକୁ ଖାଲି ଟଙ୍କା ଦବା ପାଇଁ, ମୋ ମାଲିକାଣୀର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି ଚନ୍ଦ୍ର, ଗର୍ଭରେ ଧରିଛି। ଚନ୍ଦ୍ର, ମୁଁ ଆଉ ଗୋଟେ କଥା ତମ ପାଖରେ ଲୁଚେଇ ରଖିଛି।
କୋଉ କଥା?
ମୁଁ ଏ ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲାକୁ ମୁଁ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କ ଦ୍ୱାରା ସୃଷ୍ଟି ହେଇଛି। ଚନ୍ଦ୍ର, ଏ କଥା ଶୁଣି ସାରିଲା ପରେ ମତେ ମାରିବାକୁ ତମର ଇଚ୍ଛା ହଉନି। ମାରୁନା, ମାର ମତେ।
ଆଲୋ ଏ ସତିଆ, ଆଲୋ ତୋ କଥା ଶୁଣି ସାରିଲା ପରେ ମୋ ଇଚ୍ଛା ହଉଛି ମୁଁ ତୋ ଗୋଡ଼ ତଳେ ପଡ଼ିବି। ଏଇ 2024ର ନାରୀମାନେ ଦାମୀ ଗାଡ଼ିରେ ଚଢ଼ିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗୀ ହେଇଯାନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ପରିବାରର ପରିସ୍ଥିତି ପାଇଁ, ଆଉ କାହା ବଂଶ ରକ୍ଷା ପାଇଁ ହସି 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 ଆଉ କାହା ସନ୍ତାନକୁ ନିଜ ଗର୍ଭରେ ଧରିଛୁ। ଏଇଟା କମ ବଡ଼ କଥା ନୁହଁ ଲୋ ସତିଆ, ଏଇଟା କମ ବଡ଼ କଥା ନୁହଁ। ଏ କଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମତେ ଘୃଣା କର, ମୁଁ ମନା କରିବିନି। ମତେ ଘୃଣା କରୁନ। ହେଲେ ଘୃଣା କରି ମୋ ପିଲାକୁ ତମେ ମାରିଦେବାକୁ ଚାହୁଁନ ତ?
ଏଇ ସତିଆ, ଆରେ ସେ ପିଲାଟା ମୋ ରକ୍ତର ନହେଲେ କଣ ହେଲା, ତୋ ରକ୍ତର ତ। ଆରେ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆରେ ତୁ ଆକୁ ଆମେ ଦି ଜଣ ଏକ।
ତମେ ଏତେ କଥା ମନେ ରଖିଛ?
ସବୁ କଥା ଗୋଟି ଗୋଟି ମନେ ଅଛି ଲୋ ସତିଆ, ସବୁ କଥା ମନେ ଅଛି।
ଆଉ କଣ କଣ ମନେ ରଖିଛ କହିଲ, କୁହ ନା।
ଶୁଣିବାକୁ ତ ଭାରି ଇଚ୍ଛା।
ହଁ ପରା, ବହୁତ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ। ସେମିତି ନିଆଁ ଲଗା ଆଖିରୁ ଲୁହ ଶୁଖିବନି ବୋଲି ରାଣ ଖାଇଛି। ଚାଲୁନ, ଆମେ ଗୋଟେ କାମ କରିବା, ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା, ବହୁତ ଜୋରେ ହସିବା। ଚାଲ।
ରୋମାଣ୍ଟିକ ହେଇଯାଉଛ।
ତମେ କଣ କମ ରୋମାଣ୍ଟିକ କି? କଲେଜରେ ତମକୁ ସମସ୍ତେ ପରା ଚାକିଶ୍ୱର ବୋଲି କହନ୍ତି, ହେଲେ ତମେ ଭାରି ବଦମାସ ଥିଲ।
ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଇଜି ପାଖକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ ଯାଇ ମୋ ହାତ ଉପରେ ହାତ, ମୋ ଆଖି ପାଖରେ ଆଖି, ମୋ ଓଠ ପାଖରେ ଓଠ ରଖି ଚୁପ୍ ବସିଯାଉ କାହିଁକି?
ଏ ଅଭଦ୍ର, ଏ ଅଭଦ୍ର, ସେମିତି କହିବନି କହିଥିଲି, ସେମିତି କହିବନି କହିଥିଲି। ଟିକେ ସେ ଶୁଣିବ ପରା।
ମୁଁ ଅଭଦ୍ର? ଯଦି ମୁଁ ଅଭଦ୍ର, ତାହେଲେ ଆଇଜି ପାଖକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ କାହିଁ ଚାଲିଯାଅ?
ଏଇ ବା ଶୁଣ, ସେଠି ନୀଡ଼ ଥାଏ, ତମେ ଗୀତ ଗାଅ ହେଲା, ମୁଁ ଗୀତ ଶୁଣିବାକୁ ଯାଏ।
ଗୀତ ଶୁଣିବାକୁ ଯାଅ? ଗୀତ ଶୁଣିବାକୁ ଯାଅ?
ତମ ସେ ଗୀତଟା ନା ମତେ ବହୁତ ଭଲ ଲାଗେ। ତମର ମନେ ଅଛି ନା, ଯୋଉ ଆନୁଆଲ ଫଙ୍କସନରେ ତମେ ଆଉ ମୁଁ ଦି ଜଣ ମିଶିକି ଗାଇଥିଲେ ମ?
ସେ ଗୀତ ମୁଁ ଗାଇଥିଲି ଆଉ ତମେ ଗାଇଥିଲ?
ଆଜି ଥରୁଟେ ସେ ଗୀତଟା ଗାଅ ନା, ଗାଅ। ଆଜି କାହିଁକି ସେ ଗୀତ ଶୁଣିବାକୁ ବହୁତ ଇଚ୍ଛା ହଉଛି, ଗାଅ ନା।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତୁମେ ନାହଁ,
କେବେ ମୁଁ ନାହିଁ।
ସେଇ ଦୀପ ଅଛି,
ସେଇ ଫୁଲ ଅଛି,
କେବେ ତୁମେ ନାହଁ,
କେବେ ମୁଁ ନାହିଁ।
ଆମ ଏଇ କାହାଣୀ, ଆମ ଏଇ କାହାଣୀ ଶୁଣିବା ପାଇଁ କେବେ ତୁମେ ନାହଁ,
କେବେ ମୁଁ ନାହିଁ,
କେବେ ତୁମେ ନାହଁ।
କେବେ ମୁଁ ନାହିଁ।
ନାଇଁ ନାଇଁ, ସଦିଆ, ଆମର କିଛି ହବନି ସଦିଆ। ଡକ୍ଟର, ଡକ୍ଟର, ଆହୁରି ମତେ 2 ମାସ ସମୟ।
ବାପା!
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚେଇ ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛୁ ବୋଲି ମୁଁ କହୁଛି ଦୁନିଆ ଫରକ ସେ ପାଖେ।